ସେଦିନ ଭୋର 4:30 ହେବ ବୋଧେ, ମୁଁ ମୋ ସାଇକେଲ ଖଣ୍ଡକ ଚଲେଇ ଚା ଦୋକାନ ଖୋଲିବାକୁ ବାହାରି ପଡ଼ିଲି। ସାଇକେଲ ହ୍ୟାଣ୍ଡେଲ ବ୍ୟାଗ୍ ଗୋଟେ ଝୁଲାଇ ଦେଇଥାଏ, ଯେଉଁଥିରେ ଚା, ଚିନି, କ୍ଷୀର, ବିସ୍କୁଟ ଇତ୍ୟାଦି ଥାଏ। କୁହୁଡ଼ିଆ ସକାଳକୁ ଚାରିଆଡ଼େ ସୁନସାନ। ସବୁଦିନ ଭଳି ସେହି ବୁଢ଼ା ବରଗଛ ବାଟ ଦେଇ ଅତିକ୍ରମ କଲାବେଳେ କାହାର ଗୋଟେ କଇଁ କଇଁ କାନ୍ଦଣା ମୋ କାନରେ ବାଜିଲା। ସାଇକେଲ ବ୍ରେକ୍ଟାକୁ ଲତକିନା ମାରିଦେଇ ବୁଢ଼ା ବରଗଛ ଆଡ଼କୁ ଚାହିଁଲା ବେଳକୁ କେହି ଜଣେ ବରଗଛ କୂଳରେ ବସିଥିବା ଭଳି ଦେଖାଗଲା। ପାଖକୁ ଯାଇ ଦେଖେ ତ 70-72 ବୟସର ବୁଢ଼ୀ ମାଉସୀଟିଏ ଛିଣ୍ଡା କମଳଟେ ଗୋଡ଼ି ହୋଇ କଇଁ କଇଁ ହୋଇ କାନ୍ଦୁଥାଏ। ଦୋକାନୀ ପଚାରିଲେ, କିଲୋ ମାଉସୀ, ତୁ କିଏ? ଏ ବରଗଛ ମୂଳରେ ବସି ଏମିତି କାନ୍ଦୁଛୁ କ'ଣ ପାଇଁ? ମୋ କଥା ଶୁଣି ବୁଢ଼ୀ ମାଉସୀ ମୋତେ ଖାଲି ବାକୁ ବାକୁ କରି ଚାହିଁ ହେକା ମାରି କାନ୍ଦିବାକୁ ଲାଗିଲା। ବୁଢ଼ୀ ମାଉସୀର ହାବଭାବ ଦେଖି ମୁଁ ଠିକ୍ ବୁଝିପାରୁଥିଲି ସେ ବହୁଦିନ ହେବ କିଛି ଖାଇନି। ସଙ୍ଗେ ସଙ୍ଗେ ବ୍ୟାଗ ରୁଟିଟିଏ ବୁଢ଼ୀ ମାଉସୀ ଆଡ଼କୁ ବଢ଼େଇଦେଲି। କି ଆଶ୍ଚର୍ଯ୍ୟ, ବୁଢ଼ୀ ମାଉସୀ ରୁଟି ଖଣ୍ଡକ ଦେଖି ଏତେ ଖୁସି ହୋଇଗଲା ଯେ ମୋତେ ଲାଗୁନି ପ୍ରଥମ ସନ୍ତାନ ଦିନ ଏମିତି ସେ ଖୁସି ହୋଇନଥିବ। ମାଛରଙ୍କା ଚଢ଼େଇ ଝାମ୍ପ ମାରିଲା ଭଳି ମୋ ହାତରୁ ରୁଟି ଖଣ୍ଡକ ଝାମ୍ପି ନେଇ ବିକଳର ସହିତ ଖାଇବାକୁ ଲାଗିଲା। ତାର ଏ ବିକଳ ଅବସ୍ଥା ଦେଖି ତାକୁ ଆଉ କିଛି ପଚାରିବାକୁ ମନ ଗଲାନି। ଏଣେ ଦୋକାନ ଖୋଲିବାରେ ବିଳମ୍ବ ହେଉଥାଏ। ଗଲାବେଳେ ବୁଢ଼ୀ ମାଉସୀକୁ ଆଉ ଗୋଟେ ରୁଟି ଦେଇ ଚାଲି ଆସିଲି। ଦିନସାରା ଦୋକାନରେ ମନ ଲାଗୁନଥାଏ। ବୁଢ଼ୀ ମାଉସୀ କ'ଣ ଖାଇଲା, କୁଆଡ଼େ ଗଲା, ସେଇଠି ଥିବ, ଏମିତି ଆଡ଼ୁ ସାଡ଼ୁ ଭାବନାରେ ମନରେ ଉଙ୍କି ମାରୁଥାଏ। ଶେଷରେ ତରବରିଆ ଭାବେ ଦୋକାନ ବନ୍ଦ କରି ମାଡ଼ି ଚାଲିଲି ବୁଢ଼ା ବରଗଛ ମୂଳକୁ। ଆଶ୍ଚର୍ଯ୍ୟ, ବୁଢ଼ୀ ମାଉସୀ ଚାତକ ଭଳି ମୋ ବାଟକୁ ଚାହିଁ ରହିଥାଏ।
ପୁଅ, ଆସିଗଲୁ, ତୋରି ବାଟକୁ ଚାହିଁ ରହିଥିଲି।
ବୁଢ଼ୀ ମାଉସୀ ମୁହଁରୁ ପୁଅ ଡାକ ପଦକ ଶୁଣି ଆରପାରେ ଥିବା ମୋ ବୋଉ କଥା ମନେ ପଡ଼ିଗଲା, ଆଉ ଦି ଟୋପା ବି ଲୁହ ଝରିଗଲା।
କାନ୍ଦେନା ରେ ବାପା, କାନ୍ଦେନା। ଏ ବୁଢ଼ୀଟା ମୁହଁରେ ଆହାର ଦେଇଛୁ, ଭଗବାନ ତତେ କୋଟି ପରମାୟୁ ଦେଉ।
ଦୋକାନୀ କହିଲା, ବୁଢ଼ୀ ମାଉସୀ, ତୋ ବିଷୟରେ କିଛି କହ। ଏ ବୟସରେ ତୁ ଏଠି କେମିତି, ମାନେ କ'ଣ ପାଇଁ?
କହନାରେ ପୁଅ, ମୋର ବି ତୋରି ଭଳିଆ ଭେଣ୍ଡା ପୁଅଟିଏ ଥିଲା। ଦୁବାଇ ସହରରେ ମୂଲ ଲାଗୁଥିଲା। ତାକୁ କରୋନା ଖାଇଗଲା ରେ ପୁଅ, କରୋନା ଖାଇଗଲା।
ଏଇ ପଦକ କହି ବୁଢ଼ୀ ମାଉସୀ ଭୋ ଭୋ କରି କାନ୍ଦିବାକୁ ଲାଗିଲା। ବୁଢ଼ୀ ମାଉସୀ, ତୋର କ'ଣ ଏ ଦୁନିଆରେ ଆଉ କେହି ନାହାନ୍ତି?
ସମସ୍ତେ ଅଛନ୍ତି ରେ ପୁଅ, ବୋହୂ, ନାତି ନାତୁଣୀ। ହେଲେ ପୁଅ ମଲା ପରେ ମୁଁ ବୋଧେ ସେମାନଙ୍କ ପାଇଁ ବୋଝ ହେଇଗଲି। ସେଇଥିପାଇଁ ବୋହୂ ମୋତେ ଏଇଠି ଛାଡ଼ି ଦେଇ ଚାଲିଗଲା।
ଆଚ୍ଛା ବୁଢ଼ୀ ମାଉସୀ, ତୁ ଏବେ ଯିବୁ କୁଆଡ଼େ?
କୁଆଡ଼େ ଯିବି ରେ ବାପା, କିଏ ମୋତେ ଆଶ୍ରୟ ଦବ? ଏଇଠି ପଡ଼ି ପଡ଼ି ମରିଯିବି।
ବୁଢ଼ୀ ମାଉସୀର ପୁଅ କରୋନା ରୋଗରେ ମରିଯାଇଛି, ତା ବୋହୂ ତାକୁ ଘରୁ ବାହାର କରିଦେଇଛି। ମୁଁ କ'ଣ ତାକୁ ଏମିତି ଗଛ ମୂଳେ ଛାଡ଼ି ଯିବାଟା ଠିକ୍ ହେବ? ହେଲେ ଘର ମୋର ଅନେକ ଅଭାବ ଅନଟନରେ ଚଳୁଛି। ଘର ଲୋକଙ୍କ ଅନୁମତି ବିନା ଏମିତି ନେଇଯିବାଟା ଠିକ୍ ହେବନି। ବୁଢ଼ୀ ମାଉସୀକୁ କିଛି ଖାଇବାକୁ ଦେଇ ଘରକୁ ଫେରି ଆସିଲି। ବହୁ ଚିନ୍ତା କଲି ଘରେ ବିଷୟରେ କହିବି, ହେଲେ ଘରର ଅଭାବୀ ପରିସ୍ଥିତିକୁ ଆଖି ଆଗରେ ରଖି କାହାରିକୁ କିଛି କହିପାରିଲିନି। ରାତି ସାରା ଝଡ଼ ବର୍ଷା ଲାଗି ରହିଥାଏ। ମୋ ଆଖିକୁ ନିଦ ନଥାଏ। ଏତେ ପବନ ବର୍ଷାରେ ବୁଢ଼ୀ ମାଉସୀ କେଉଁ ଛାତ ତଳକୁ ପଳେଇଥିବ ନା ନାହିଁ, ଏମିତି ଚିନ୍ତା କରି କରି ଶୋଇପଡ଼ିଲି। ସକାଳୁ ନିଦ ଭାଙ୍ଗି ଯାଇଥିଲା, ଝଡ଼ ବି ଥମି ଯାଇଥିଲା। ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଲି, ଘରେ ଯିଏ ବା ଯାହା କହୁ, ଯିଏ ଯାହା ଭାବନ୍ତୁ, ମୁଁ ଏଇ ମୁହୂର୍ତ୍ତରେ ବୁଢ଼ୀ ମାଉସୀକୁ ଆମ ଘରକୁ ଆଣିବି। ସଙ୍ଗେ ସଙ୍ଗେ ସାଇକେଲ ଧରି ବାହାରି ପଡ଼ିଲି ବୁଢ଼ା ବରଗଛ ମୂଳକୁ। ସେଠି ପହଞ୍ଚି ଦେଖେ ତ ଅନେକ ଲୋକଙ୍କ ଭିଡ଼ ହୋଇଥାଏ। ଭିଡ଼କୁ ଆଡ଼େଇ ଦେଇ ଆଗକୁ ଯାଇ ଦେଖିଲା ବେଳକୁ ମୁଁ ପଥର ପାଲଟିଗଲି। ମୋ ଆଖିରୁ ଝର ଝର ହୋଇ ଲୁହ ଝରି ପଡ଼ିଲା। ମୋ ପାଦ ତଳୁ ଭୂଇଁଟା ଯେମିତି ଖସି ପଡ଼ୁଥିଲା, କାରଣ ପୂର୍ବଦିନ ରାତିରେ ହୋଇଥିବା ଅମ୍ଫାନ ଝଡ଼ରେ ବୁଢ଼ା ବରଗଛଟି ଟଳି ପଡ଼ିଥିଲା, ଆଉ ତା ସହିତ ଟଳି ପଡ଼ିଥିଲା ବୁଢ଼ୀ ମାଉସୀ।